ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ICMR Bhubaneswar ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି multitasking staff, project data entry operator, technician post ପାଇବେ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ICMR RMRC Bhubaneswar ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି ଭେକେନ୍ସି କଥା କହିବି ଯଦି, ଟୋଟାଲ୍ ଉପରେ ଏଥିରେ ପୋଷ୍ଟ ପାଇବେ 13ଟି ପୋଷ୍ଟ ଟୋଟାଲ୍ ଉପରେ ପାଇଯିବେ, ଯେଉଁଥିରେ କି ପ୍ରଥମ ପୋଷ୍ଟ ରହୁଛି ପ୍ରୋଜେକ୍ଟ ମଲ୍ଟିଟାସ୍କିଂ ଷ୍ଟାଫ୍, ଗୋଟିଏ ପୋଷ୍ଟ ପାଇଯିବେ। ଡାଟା ଏଣ୍ଟ୍ରି ଅପରେଟର ଗୋଟିଏ ପୋଷ୍ଟ ପାଇଯିବେ। ପ୍ରୋଜେକ୍ଟ ଟେକ୍ନିସିଆନ୍ ଫିଲ୍ଡ ୱାର୍କରରେ ତିନୋଟି ପୋଷ୍ଟ ପାଇଯିବେ। Project technician 3 laboratory technician ପାଇଁ ପାଇବେ ତିନୋଟି ପୋଷ୍ଟ। ପ୍ରୋଜେକ୍ଟ ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଦୁଇଟି ପୋଷ୍ଟ ପାଇଯିବେ। ନେକ୍ସଟ ହେଉଛି ଆପଣଙ୍କ ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ବିରେ ଗୋଟିଏ ପୋଷ୍ଟ, ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ସିରେ ଆପଣ ଦୁଇଟି ପୋଷ୍ଟ ପାଇଯିବେ। ଟୋଟାଲ୍ ଉପରେ 13ଟି ପୋଷ୍ଟ ଏଥିରେ ପାଇଯିବେ। ୟାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି ଯଦି, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି ସେମାନେ 28/7/2023 ସକାଳ 9:30 ପୂର୍ବରୁ ଆପଣ ସେଠି ଯାଇକି ପହଞ୍ଚିବେ। ଆଡ୍ରେସ୍ ରହିବ ICMR Regional Medical Research Centre, Chandrasekharpur, Bhubaneswar, ଯେଉଁ 751023 ଆପଣଙ୍କର ପିନ୍କୋଡ଼୍ ରହୁଛି। ଅର୍ଥାତ୍ ICMR office ଯେଉଁ ରହୁଛି ଭୁବନେଶ୍ୱରରେ, ସେଇଠି ହିଁ ଆପଣଙ୍କ ଇଣ୍ଟରଭ୍ୟୁ ରହିବ, ଯାହାକି 28/7/2023 ରହୁଛି। Apply mode direct attend, interview attend କରିବେ। ୟାର ଆପ୍ଲିକେସନ୍ ଫର୍ମ ଦେଇଛନ୍ତି, ସେଟାକୁ ଫିଲ୍ଅପ୍ କରିବେ। ଅରିଜିନାଲ୍ ଡକ୍ୟୁମେଣ୍ଟ ଏବଂ ଜେରକ୍ସ କପି ସହିତ ଆପଣ ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। Official website rmrcbbsr.gov.in visit କରିବେ, ଏଥିରୁ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ନହେଲେ freejobalertodisha.com daily visit କରନ୍ତୁ। ସେଥିରେ ଆମେ ଡେଲି ଓଡ଼ିଶା ରିଲେଟେଡ୍ ଯାହା ବି ଜବ୍ ଆସୁଛି, ଆମେ ପୋଷ୍ଟ କରୁଛୁ। ହୁ କେନ୍ ଆପ୍ଲାଇରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ eligible। Gender both male, female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ଆପଣଙ୍କର ନୋ ଫି ରହିଛି। ନେକ୍ସଟ ଦେଖିବା ଆମେ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍। ଯଦି ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ମ୍ୟାକ୍ସିମମ୍ 25 ବର୍ଷ, 25 ବର୍ଷରୁ କମ୍ ହେଉଥିବା ଦରକାର ବୟସ। ଦଶମ ପାସ୍ କରିଥିବେ, ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ବେଟର୍। ନେକ୍ସଟ ହେଉଛି ଡାଟା ଏଣ୍ଟ୍ରି ଅପରେଟର, ମ୍ୟାକ୍ସିମମ୍ ରଖିଛନ୍ତି 30 ବର୍ଷ, ତାଠୁ ଅଧିକ ନଥିବ। ତା ସହିତ +2 ପାସ୍ କରିଥିବେ ଏବଂ ଡଏଗ୍ର ଏ ଲେବୁଲ୍ ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ତାକୁ ଆପଣ କରିଥିବା ଦରକାର, ତା ସାର୍ଟିଫିକେଟ୍ ରହିଥିବା ଦରକାର। ପ୍ରୋଜେକ୍ଟ ଟେକ୍ନିସିଆନ୍ 3, ଯେଉଁଟା ଫିଲ୍ଡ ୱାର୍କର ପାଇଁ ମ୍ୟାକ୍ସିମମ୍ ଏଜ୍ ରଖିଛନ୍ତି 30 ବର୍ଷ। ଏହା ସହିତ +2 ପାସ୍ କରିଥିବେ, ଇନ୍ ସାଇନ୍ସ ସବଜେକ୍ଟ ରଖି +2 ପାସ୍ କରିଥିବେ, ତା ସହିତ 2 years diploma in MLT course କିମ୍ବା PMW course କରିଥିବେ, ତ ଆପଣ ଫିଲ୍ଡ ୱାର୍କର ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିମ୍ବା ନେକ୍ସଟ ରହୁଛି ଆପଣଙ୍କର ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ଲାବୋରେଟୋରୀ ଟେକ୍ନିସିଆନରେ +2 ସାଇନ୍ସ ସବଜେକ୍ଟ ରଖି ପାସ୍ କରିଥିବେ, ତା ସହିତ diploma in medical laboratory technician course କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ପ୍ରୋଜେକ୍ଟ ରିସର୍ଚ୍ଚ ଆସିଷ୍ଟାଣ୍ଟ, 30 ବର୍ଷ ରହୁଛି maximum age। Graduate in life ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ସୋସିଆଲ ସାଇନ୍ସରେ କିମ୍ବା ପପୁଲେସନ୍ ସାଇନ୍ସ କିମ୍ବା ପବ୍ଲିକ୍ ହେଲ୍ଥ ଯେଉଁ କୋର୍ସ ରହୁଛି, ଗ୍ରାଜୁଏଟ୍ ହେଇଥିବେ ସେଇଥିରେ, କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଗ୍ରାଜୁଏଟ୍ କରିଥିବେ। ନେକ୍ସଟ ରହୁଛି ଆପଣଙ୍କର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ବି ଏବଂ project scientist C। Project scientist B ପାଇଁ 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ଏବଂ ସାଇଣ୍ଟିଷ୍ଟ ସି ପାଇଁ 40 ବର୍ଷ ମ୍ୟାକ୍ସିମମ୍ ଏଜ୍। କିନ୍ତୁ କ୍ୱାଲିଫିକେସନ୍ ପ୍ରାୟ ସେମ୍ ରହୁଛି। First class in master degree କେଉଁଥିରେ କରିଥିବେ? ମାଇକ୍ରୋବାୟୋଲୋଜିରେ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ପପୁଲେସନ୍ ସାଇନ୍ସ କିମ୍ବା ପବ୍ଲିକ୍ ହେଲ୍ଥ ଯେଉଁ କୋର୍ସ ରହୁଛି, ସେଇଥିରେ ଆପଣ କରିଥିବେ। କିମ୍ବା ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ନାହିଁ ମାଷ୍ଟର ଡିଗ୍ରୀରେ, ସେକେଣ୍ଡ କ୍ଲାସ୍ ହେଇଥିଲେ ବି ହେବ, କିନ୍ତୁ ଡିଗ୍ରୀ ୱିଥ୍ PG PhD କରିଥିବେ, ଅର୍ଥାତ୍ ମାଷ୍ଟର କ୍ଲାସ୍ ଡିଗ୍ରୀ କରିଥିବେ, ତା ସହିତ PhD କରିଥିବେ। କେଉଁଥିରେ? ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି କିମ୍ବା ପବ୍ଲିକ୍ ହେଲ୍ଥରେ। ଅଧିକ ଇନଫର୍ମେସନ୍ ପାଇଁ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ସାଲାରୀ କଥା କହିବି ଯଦି, ମଲ୍ଟିଟାସ୍କିଂ ଷ୍ଟାଫ୍ରେ 15,800 per month salary, data entry operator 17,000, technician field ୱାର୍କରରେ ଆପଣ 18,000 ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ 18,000। ନେକ୍ସଟ ହେଉଛି ଆପଣଙ୍କ ପ୍ରୋଜେକ୍ଟ ରିସର୍ଚ୍ଚ ଆସିଷ୍ଟାଣ୍ଟରେ 31,000 per month, project scientist B ପାଇଁ 52,200, ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ସି ପାଇଁ ଆପଣ 55,440 ଟଙ୍କା। ଇଏ ରହିବ ସାଲାରୀ। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ଇଣ୍ଟରଭ୍ୟୁ ଡିଟେଲ୍ସ ଆପଣ ପାଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ। ସେଇଥିରେ ଆପ୍ଲିକେସନ୍ ଫର୍ମ ଅଛି। ଅଫିସିଆଲ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ କରି ଭିଜିଟ୍ କରିପାରିବେ। ସବୁବେଳେ ଗୁଗଲରେ ସର୍ଚ୍ଚ କରନ୍ତୁ freejobalertodisha.com। Daily ଆମେ ଏଥିରେ ଜବ୍ ଅପଡ଼େଟ୍ ନିଶ୍ଚିତ ଭାବରେ ଅପଲୋଡ଼ କରିଥାଉ, ତ ଆପଣ ଡେଲି ବେସିସ୍ରେ ଆପଣ ଡିଟେଲ୍ସ ପାଇଯିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପ୍ରତି ବିଦାୟ ନେଉଛି।